ଗୋଟିଏ ଦିନରେ କଟକରେ ସର୍ବାଧିକ 92 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ। ଏହାକୁ ନେଇ ଜିଲ୍ଲାରେ ବଢ଼ିଛି ଆତଙ୍କ। ସାମାଜିକ ଦୂରତା ନିୟମକୁ ଖୋଲାଖୋଲି ଉଲ୍ଲଂଘନ ହେଉଥିବାରୁ ଆଗକୁ ସ୍ଥିତି ଆହୁରି ଭୟାନକ ହେବ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ସେପଟେ ସ୍ଥିତି ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
କଟକ ଜିଲ୍ଲାରେ ବଢ଼ୁଛି କରୋନା ବିପଦ। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ସର୍ବାଧିକ 92 ରୋଗୀ। ନିଶ୍ଚିତକୋଇଲି ବ୍ଲକରୁ 43, ନରସିଂହପୁର ବ୍ଲକରୁ 26, ବାଙ୍କି ବ୍ଲକରୁ 4, ମାହାଙ୍ଗାରୁ 5, ନିଆଳିରୁ 11, ସାଲେପୁର ଓ କଟକ ସହରରୁ ଜଣେ ରୋଗୀ ରହିଛନ୍ତି। ଫଳରେ ଜିଲ୍ଲାରେ ବଢ଼ିଛି କରୋନା ଚିନ୍ତା। ଆସନ୍ତା କିଛିଦିନ ଭିତରେ ରୋଗୀ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ବିଶେଷଜ୍ଞ।
ଭୟ ତ ଏତେ ଲାଗୁଛି କହିବା କଥା ନୁହଁ। ମାର୍କେଟ ତ କଥା ଶୁଣିଲେ ମନ ହେଉଛି ଯେ ମାର୍କେଟ ଯିବାକୁ ମାନେ ଇଚ୍ଛା ହେଉନି। ଆଉ ଏବେ ତ ଥିଲା ଗ୍ରୀନ୍ ଜୋନ୍ରେ, କେଉଁଠି କେତେବେଳେ କାହା ଦେହରେ ଅଛି ସେଇଟା ତ ଆଖିକି ଦେଖାଯାଉନି ନା, କି କାହା ଦେହରେ ଅଛି ବୋଲି ଜାଣି ହେଉନି ନା।
ଯେବେଠୁ ସଟ୍ଡାଉନ୍ ବା ଲକଡାଉନ୍ ଟିକେ କୋହଳ ହେଲାଣି, ଲୋକମାନେ କେହି ଆଉ ସାମାନ୍ୟତମ ଭ୍ରୂକ୍ଷେପ କରୁନାହାନ୍ତି ଯେ ରୋଗ ହେଇପାରେ। ନିଜେ ସଚେତନ ନହେଲେ ସଂକ୍ରମଣ ବଢ଼ି ଚାଲିଥିବ, କେହି ରୋକିପାରିବେନି।
କଟକ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 369ରେ। ଗୋଟିଏ ସପ୍ତାହ ମଧ୍ୟରେ ଜିଲ୍ଲାରେ 200 ଜଣ ନୂଆ ରୋଗୀ ଚିହ୍ନଟ ହେବା ପ୍ରଶାସନର ଚିନ୍ତାର କାରଣ ହୋଇଛି। ସେପଟେ ଜିଲ୍ଲାରେ ରଜ ଉତ୍ସବ ପାଳନ ନେଇ କଟକଣା ଜାରି କରିଛି ପ୍ରଶାସନ। ଖିଲାପକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପୋଲିସ ଓ ମାଜିଷ୍ଟ୍ରେଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ମାଜିଷ୍ଟ୍ରେଟମାନଙ୍କୁ, ପୋଲିସ କି ଆମେ ଏଥିରେ ନିର୍ଦ୍ଦେଶ ଦିଆହେଇଛି ଯେ ଏଇ ଅର୍ଡ଼ର ଅନୁସାରେ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁମାନେ ରଜ ସଂକ୍ରାନ୍ତି ପାଳନ କରିବା ପାଇଁ ତାଙ୍କ ଘର ବାହାରକୁ ଆସି ଯଦି କଂଗ୍ରିଗେସନ୍ କରିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜୁନ୍ରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ଆଗକୁ ବିଗିଡ଼ିପାରେ ସ୍ଥିତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।